ଭଉଣୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ପ୍ରେମ ପାଇଁ ଅକାଳେ ବଳି ପଡ଼ିଗଲା ନିରୀହ ମା। ଚୋରା ପିରତି ନେଲା ଭୟଙ୍କର ରୂପ। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣ ହୁଏତ ଭାବିବେ ଏ କେଉଁ ଯାତ୍ରା କିମ୍ବା ଫିଲ୍ମର କାହାଣୀ ହୋଇଥିବ, ହେଲେ ଏହା କିନ୍ତୁ ବାସ୍ତବିକ ଘଟଣା। ଚୋରା ପିରତି ଚାଲିଥିଲା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ, ଯାହାର ପରିଣାମ ଏତେ ଯେ ଭୟଙ୍କର ରୂପ ନେବ ତାହା ଏ ନିରୀହ ରୁମିଲା କାଣ୍ଡି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ ଥାନା ଅଧୀନସ୍ଥ ବନ୍ଦର ଗ୍ରାମରେ ରୁମିଲା କାଣ୍ଡି ବସବାସ କରନ୍ତି। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡିଙ୍କର ଦୀର୍ଘ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲା। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡି, ଯାହାର ବୟସ 25, ତାଙ୍କୁ ପୋଷ୍ୟ ପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। ଆଉ ଏହାରି ଭିତରେ ରୁମିଲାଙ୍କ ବିବାହିତ ଝିଅ ମାନି କାଣ୍ଡି ଓ ଶିବଙ୍କ ମଧ୍ୟରେ ଚୋରା ପିରତି ଆରମ୍ଭ ହୋଇଥିଲା। କିନ୍ତୁ ଦେଖନ୍ତୁ, ଏହି ମାନିକାଣ୍ଡିର ଗୋଟେ 4 ବର୍ଷର ଝିଅ ଓ 2 ବର୍ଷର ପୁଅଟିଏ ଥାଇ ମଧ୍ୟ ନିଜ ମାର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାକୁ ସୁକଳ୍ପିତ ଭାବରେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏହି ଭାଇ ଭଉଣୀଙ୍କ ଚୋରା ପିରତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି। ପ୍ରଥମେ ରୁମିଲାକୁ ଦେଖିଥିବା ମା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦେଖିଲେ ତ ରୁମିଲାକୁ ମାରି କିପରି ଏମାନଙ୍କୁ କ'ଣ କହିଲେ ଅଭିଯୁକ୍ତ। କିନ୍ତୁ ରୁମିଲାକୁ ଶିବ ଓ ମାନି ମାରିସାରିବା ପରେ ଘରଠାରୁ 100 ମିଟର ଦୂରରେ ମଧ୍ୟ ଗୋଟେ ଗାତ ଖୋଳିଥିଲେ। ଆଉ ରାତିର ଅନ୍ଧାରରେ ଏହି ରୁମିଲାକୁ ଏହି ଗାତରେ ପୁରାଇ ଦେଇଥାନ୍ତେ ବୋଲି ଚିନ୍ତା ମଧ୍ୟ କରିଥିଲେ ବୋଲି ଅନୁମାନ କରାଯାଉଛି। ତେଣୁ ଏହି ସଭ୍ୟ ସମାଜରେ ଶିବ ଆଉ ମାନି ପରି ଭାଇ ଭଉଣୀ କୌଣସି ମାକୁ ନ ମିଳୁ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।